ଆଜି ଡେଲାଙ୍ଗ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପ୍ରୋଗ୍ରେସିଭ ଫାର୍ମରମାନଙ୍କ ନିମନ୍ତେ ଯନ୍ତ୍ରଚାଳିତ ଧାନ ବୁଣା ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ବାଲି ହରଚଣ୍ଡୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ପରିଚାଳନାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହାୟତାରେ ଏବଂ ବ୍ଲକ କୃଷି ଅଧିକାରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ ଓ ବ୍ଲକ କୃଷି ଅଧିକାରୀ ଯୋଗଦାନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ଗ୍ରାମରୁ 40 ଜଣ ପ୍ରଶିକ୍ଷାର୍ଥୀ ଯୋଗଦାନ କରିଥିଲେ।
ତା ଗୋଳେଇବେ, ସେ ଉଡ଼ିବ ବି। ଆଉ ତା ପୂର୍ବ ଦିନ କରିବେ, ସେଦିନ ତା ପରଦିନ ବୁଣିବେ, ଭଲ ହେବ। ସାଙ୍ଗେ ସାଙ୍ଗେ କଲା ମାନେ ସେ ଜିନିଷ ଉଡ଼ିବ, ଆଖି ପାଖି ପଡ଼ିବ, ବିଭିନ୍ନ ଅସୁବିଧା ହେବ। କେତେ ପକେଇବେ? ପକଉଛନ୍ତି କେତେ ପକେଇବା କଥା? ନାଇଁ, ଏବେ ମୁଁ କହିକି କ'ଣ ଜିନିଷ, କାରଣ ମୂଳ ଜିନିଷ କ'ଣ, ମାଟି ଅନୁଯାୟୀ ପକେଇବେ। ରଫ୍ ହିସାବ ଆପଣ ଜମିରେ ହୁଏତ 40 ଟଙ୍କା ରହିପାରେ, 35 କେଜି ଡିଏପି ହେବନି ଗଛ। ଦ୍ୱିତୀୟ ଜିନିଷ, କଣ୍ଠା ଅଗାଡ଼ି ମଲା ଚାଉଳ କମେଇବ, ଓଜନ ବଢ଼େଇବ, ଚାଉଳ ଅଧିକା ଆସିବ। ଚତୁର୍ଥ ଜିନିଷ, ମିଠା ଅଂଶ ବଢ଼େଇବ, ଯେଉଁଟା ମିଠା ଜାତୀୟ ଜିନିଷ, ଯେଉଁଟା ପଟାସ କାମ। ଯଦି ଆମେ ଗୋଟେ ଜିନିଷ ନ ପକେଇବା, ତେବେ ଏଇ ଜିନିଷ ଅଭାବ ହେବ, ତେବେ ଠିକ୍ ହେବ, ଆମେ ଅମଳ ଆଦାୟ ପାଇପାରିବାନି, କ୍ୱାଲିଟି ଜିନିଷ ଆମେ ପାଇପାରିବାନି। ତେଣୁ ଆପଣମାନେ ନିହାତି ଭାବରେ ତିନୋଟି ଜିନିଷ ବିଭିନ୍ନ ସାର ମାଧ୍ୟମରେ ପକାଇବା ଆବଶ୍ୟକ। 30 କେଜି ପକାଉଛନ୍ତି ସମସ୍ତେ ସମାନ 30 କିଲୋ 40 ଚାଲିଛି। ଆଉ କ'ଣ ପକାଉଛନ୍ତି? ସବୁ ମାନେ ଆରମ୍ଭ ଶେଷ ପର୍ଯ୍ୟନ୍ତ। ନାଇଁ, ମୁଁ ୟୁରିଆ କଥା କହୁଛି। 30 କେଜି, ଆଉ ପଟାସ 4 କିଲୋ, 4 କେଜି ମାନେ କହୁଛନ୍ତି। ତାମାନେ ଆପଣ ଯେତେ ମାନେ ହେଉଛି।
ଆଜ୍ଞା, ପରିଚୟ ଆଜ୍ଞା।
ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପଣା, କିନ୍ତୁ ଏବେ ମୁଁ ଡେଲାଙ୍ଗରେ ବ୍ଲକ ଏଗ୍ରିକଲଚର ଅଫିସର ଚାର୍ଜରେ ଅଛି।
ଯେଉଁ ଧାଡ଼ି ବୁଣା ଚାଷ ଯେଉଁ ଆଜି ଟ୍ରେନିଂ ଦିଆଯାଉଥିଲା ଚାଷୀମାନଙ୍କୁ, ବିଭିନ୍ନ ପ୍ରକାର କୁହାଯାଉଥିଲା କିଭଳି ସଫଳତା ରହିଛି ଚାଷୀମାନଙ୍କର ଧାଡ଼ି ବୁଣା ଚାଷ ଦ୍ୱାରା।
ଧାଡ଼ିବୁଣା ଚାଷ ଏଥରକ ଆମର ହେଉଛି ଆମର ବାଲି ହରଚଣ୍ଡୀ ଏଫପିଓ ଏଥରକ ଡେଲାଙ୍ଗରେ 100 ହେକ୍ଟର ଏରିଆରେ DSR ପ୍ରୋଗ୍ରାମଟା କରିଥିଲେ। ଚାଷୀମାନେ ବିଭିନ୍ନ ଜିପିରୁ ଥିଲେ। 100 ହେକ୍ଟର ଅଣ୍ଡରରେ ବହୁତ ସାରା ଜିପିରୁ ଆମର କରାଯାଇଥିଲା। ଚାଷୀମାନଙ୍କୁ ଫାଷ୍ଟ ଫେଜ୍ରେ ତାଙ୍କୁ ଇନସେଣ୍ଟିଭ୍ ବି ମିଳିଛି, ମିଳିବ। ଏବେ ଆମେ ଦେଇଛୁ କ୍ଲେମ୍ ବିଲ୍, ତାଙ୍କୁ ଇନସେଣ୍ଟିଭ୍ ମିଳିଯିବ। ତାଙ୍କର ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା ଆଉ ତାଙ୍କୁ ଆମର ସହାୟତା ମିଳୁଛି ବର୍ଷକୁ 7,000 ଟଙ୍କା ପ୍ରଥମ ବର୍ଷରେ। ଆଉ ଏମିତି ତାଙ୍କର ରହୁଛି। ଆଉ ତାଙ୍କର DSR ଦ୍ୱାରା ତାଙ୍କର ଯେହେତୁ ପୂର୍ବରୁ ଟ୍ରାନ୍ସପ୍ଲାଣ୍ଟିଂରେ ଯେତେ ଆମର ଜମିର କ୍ଷୟକ୍ଷତି ହେଉଥିଲା, ଏବେ ଆମର ଯେହେତୁ ଧାଡ଼ି ବୁଣା ହେବ, ତେଣୁ ଜମିର କ୍ଷୟକ୍ଷତି ବି ହେବନି ଆଉ ଅମଳ ବି ଏଥିରେ ଭଲ ହେଉଛି ଟ୍ରାନ୍ସପ୍ଲାଣ୍ଟିଂ।
ଧାଡ଼ି ବୁଣା ଚାଷ ଦ୍ୱାରା କୁହାଯାଉଛି ରୁଆ ଖର୍ଚ୍ଚ ପଡ଼ୁନି, ରୋଇବା।
ରୁଆ ଖର୍ଚ୍ଚ ପଡ଼ୁନାହିଁ, ୱାଟର ସେଭିଂ ହେଉଛି, ଲେବର ସେଭିଂ ହେଉଛି, କମ୍ ସିଡ଼୍ ବି ଲାଗୁଛି, ଅଳ୍ପ ଉତ୍ପାଦନ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।